ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ରାଜ୍ୟସଭାରେ ହେବ ଫାଇଟ୍, ଶାସକ ବିରୋଧୀଙ୍କ ମଧ୍ୟରେ ହେବ ବଳ କଷାକଷି, କାରଣ 9 ତାରିଖରେ ହେଉଛି ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ। କାହା ପାଖରେ ସଂଖ୍ୟା ନାହିଁ, ଯେଉଁ ମ୍ୟାଜିକ ନମ୍ବର 123 କାହା ପାଖରେ ନା ଏନଡିଏ ପାଖରେ ଅଛି ନା ୟୁପିଏ ପାଖରେ ଅଛି। ଏ ଭିତରେ ସମସ୍ତଙ୍କ ନଜର ରହୁଛି ବିଜେଡି ଉପରେ। ବିଜେଡିର 9 ସଦସ୍ୟ ଅଛନ୍ତି ରାଜ୍ୟସଭାରେ, ତ ବିଜେଡିର ଷ୍ଟାଣ୍ଡ କ'ଣ ହେବ, ବିଜେଡି କାହାକୁ ସମର୍ଥନ କରିବ? ଏନସିପିର ଯିଏ ପ୍ରାର୍ଥୀ ଅଛନ୍ତି ବନ୍ଦନା ଚଭନ, ଯାହାକୁ ବିରୋଧୀ ସମର୍ଥନ କରୁଛନ୍ତି, ତାଙ୍କୁ ସମର୍ଥନ ଦବ କି ବିଜେଡି, ନା ଜେଡିୟୁର ଯିଏ ପ୍ରାର୍ଥୀ ଅଛନ୍ତି ହରିବଂଶ ନାରାୟଣ ସିଂ, ଯିଏକି ଏନଡିଏର ପ୍ରାର୍ଥୀ ହେଇପାରନ୍ତି, ତାଙ୍କୁ ସମର୍ଥନ ଦେବ କି ବିଜେଡି? ଏ ସସ୍ପେନ୍ସ ରହୁଛି, କଳ୍ପନା ଜଳ୍ପନା ଲାଗି ରହିଛି। ବିଜେଡି ସ୍ପଷ୍ଟ କରିଛି ଆସନ୍ତାକାଲି ତାର ଆଭିମୁଖ୍ୟ ସ୍ପଷ୍ଟ କରିବ, କିନ୍ତୁ ଯେଉଁ ସମର୍ଥନ ଦେବ ତାର ଆଧାର କ'ଣ ହେବ? ପୁଣି ଏ ଯେଉଁ ନମ୍ବର ଗେମ୍, ଏ ନମ୍ବର ଗେମ୍ରେ ନବୀନ କିଙ୍ଗ ମେକର ହେବେ କି, ବିଜେଡି କିଙ୍ଗ ମେକର ହେବ କି? ଏ ବଡ଼ ପ୍ରଶ୍ନ ଆସୁଛି, ଯାହାକୁ ନେଇ ଆଜି ଆମର ଡିବେଟ୍ ରହିଛି। ପ୍ରସଙ୍ଗ ରହିଛି ନବୀନ ହେବେ କି କିଙ୍ଗ ମେକର, କିନ୍ତୁ ବିଜେଡି କାହିଁକି ହେବ କିଙ୍ଗ ମେକର? ଏ ଯେଉଁ ନମ୍ବର ଗେମ୍ ଉପରେ ଯଦି ମୁଁ ଆପଣଙ୍କୁ କିଛି ତଥ୍ୟ ଦେବା ପାଇଁ ଚାହିଁବି, ଯାହା ମ୍ୟାଜିକ ନମ୍ବର ରହୁଛି 123। ଯଦି ବିରୋଧୀଙ୍କ ଶକ୍ତି ଆମେ ଦେଖିବା ତାହେଲେ କଂଗ୍ରେସର 50 ସଦସ୍ୟ ଅଛନ୍ତି, ତୃଣମୂଳ କଂଗ୍ରେସର 13, ସମାଜବାଦୀ ପାର୍ଟିର 13, ବିଏସ୍ପିର 4, ବାମଦଳ 7, ଆପ୍ 3, ଏନସିପି 4, ଆରଜେଡି 5, ଟିଡିପି 6, ଇଣ୍ଡିଆନ୍ ମୁସଲିମ ଲିଗ୍ 1, ଏମିତି କରିକି ମୋଟ 111 ରହୁଛି ବିରୋଧୀଙ୍କ ଭୋଟ। ଯଦି ଆମେ ବିଜେପି ଓ ତା ସହଯୋଗୀ କଥା ଦେଖିବା ତାହେଲେ ବିଜେପି ପାଖରେ ଅଛନ୍ତି 73 ସଦସ୍ୟ, ଶିବସେନାର 3, ଶିରୋମଣି ଅକାଲି ଦଳ 3, ଜେଡିୟୁ 6, ଅନ୍ୟାନ୍ୟ 9, ଏମିତି ମିଶେଇକି 100 ବି ହେଉନି, 95ରୁ ଅଧିକ ହେଉଛନ୍ତି। କିନ୍ତୁ ବିଜେଡି ପାଖରେ 9 ଜଣ ଅଛନ୍ତି, ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି 6, ଏଆଇଏଡିଏମକେ 13। ଯଦି ଆମେ ଏଆଇଏଡିଏମକେ କଥା କହିବା ତାହେଲେ ଅନାସ୍ଥା ବେଳେ ବିଜେପି ସପକ୍ଷରେ ଏଆଇଏଡିଏମକେ ଭୋଟ କରିଥିଲା। ସମସ୍ତଙ୍କ ନଜର ରହୁଛି ତିନି ଦଳ ଉପରେ। ନୀତିଶ କୁମାର ମଧ୍ୟ ଭୋଟ ଅନୁରୋଧ କରିଛନ୍ତି ଫୋନ କରିକି ତେଲେଙ୍ଗାନା ରାଷ୍ଟ୍ରୀୟ ସମିତିର ଅଧ୍ୟକ୍ଷଙ୍କୁ। ତ ମୋଟାମୋଟି ନଜର ରହିବ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ଉପରେ। ତାପରେ ଡିବେଟ୍ କରିବା, ଯେଉଁମାନେ ମୋ ସହିତ ଅଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ପୂର୍ବତନ ସାଂସଦ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରେଇ, ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ମ୍ୟାଡାମ ସୁଲୋଚନା ଦାସ ଏବଂ ମୋ ସହିତ ଅଛନ୍ତି ବିଜେପି ନେତା ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସୁଲୋଚନା ମ୍ୟାଡାମ, କାହାକୁ ସମର୍ଥନ କରିବେ ସେ ପ୍ରଶ୍ନ ତ ମୁଁ ପଚାରିବିନି, କାରଣ ଆପଣ ସ୍ପଷ୍ଟ କରିଛନ୍ତି ଆସନ୍ତାକାଲି ଆପଣ ସ୍ପଷ୍ଟ କରିବେ ବୋଲି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଆଧାର କ'ଣ ହେବ, ଆପଣ କାହାକୁ ସମର୍ଥନ କରିବେ? ସମସ୍ତଙ୍କ ନଜର ରହୁଛି, କାରଣ ଆପଣଙ୍କ ପାଖେ 9ଟି ନମ୍ବର ଅଛି, 9 ସଦସ୍ୟ ଅଛନ୍ତି ଆପଣଙ୍କର, ଆଧାର କ'ଣ ହେବ?
ଦେଖନ୍ତୁ, ପ୍ରଥମ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ନିଷ୍ପତ୍ତି ନେବେ କାହାକୁ ସମର୍ଥନ କରିବେ ଏବଂ ଆପଣ ଦେଖିବେ ସମର୍ଥନ କରିବା ଡିସିସନ ନେଇସାରିବା ପରେ ହିଁ ଆମେ ଆଧାର କଥାଟା କହିବୁ ଯେ କାହାକୁ ଆଧାର କରାଯିବ।
ଓକେ। ହୁଁ
କିନ୍ତୁ ବର୍ତ୍ତମାନ ମଧ୍ୟ ସସ୍ପେନ୍ସ, ଆପଣ ଯେଉଁ କଥା କହୁଛନ୍ତି ସେ କଥା ଆମେ ଏବେ ମଧ୍ୟ ଡିସାଇଡ୍ କରାହେଇନି।
ହୁଁ
ନିଶ୍ଚିତ ଭାବରେ ଏ ନିର୍ବାଚନ ପୂର୍ବରୁ ଆସନ୍ତାକାଲି ଆପଣ ଜାଣିପାରିବେ ଯେ ଆମେ କାହାକୁ ଯାଉଛୁ ସମର୍ଥନ କରିବା ପାଇଁ। ଆଉ ଏଇଟା ତ ନିଶ୍ଚିତ ଭାବରେ ଯେ ବିଜୁ ଜନତା ଦଳ ଗୋଟେ ନିର୍ଣ୍ଣାୟକ ଭୂମିକା ନେବ।
ହୁଁ ହୁଁ
ଆପଣ ଯେତେ ଯେଉଁ ଅଙ୍କର ଖେଳ ଦେଖୁଛନ୍ତି, ସେ ଅଙ୍କ ଯଦି ଆପଣ ଦେଖିବେ ଯେ ମ୍ୟାଜିକ୍ ନମ୍ବର 123ରେ ପହଞ୍ଚିବା ପାଇଁ ନା ୟୁପିଏ ସମର୍ଥିତ ନା ଏନଡିଏ ସମର୍ଥିତ କେହି ମଧ୍ୟ ପହଞ୍ଚି ପାରୁନାହାନ୍ତି।
ହୁଁ ହୁଁ
ତେଣୁ ନିଶ୍ଚିତ ଭାବରେ ଆପଣ ଏଆଇଏଡିଏମକେ କଥା କୁହନ୍ତୁ ବା ବିଜୁ ଜନତା ଦଳ କଥା କୁହନ୍ତୁ, ମୁଁ ପର୍ଟିକୁଲାରଲି ବିଜୁ ଜନତା ଦଳ କଥା କହିବି।
ହୁଁ
ରାଜ୍ୟସଭାରେ ଆମର 9 ମେମ୍ବର ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମେ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବା, ଯେଉଁଥିପାଇଁ କି ଆଜି ଦୁଇ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଛି।
ହୁଁ
ଏନସିପିର ମୁଖ୍ୟ ମଧ୍ୟ ଆଜି କଥା ହେଇଛନ୍ତି, ଆଜି ନୀତିଶ କୁମାର ଜେଡିୟୁର ମୁଖ୍ୟ ମଧ୍ୟ କଥା ହେଇଛନ୍ତି। ଆଜି ଯଦି ଦେଖିବେ ରାଜନାଥ ସିଂ ମଧ୍ୟ ଆମର କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ କଥା ହେଇଛନ୍ତି, ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ସେ ମଧ୍ୟ କଥା ହେଇଛନ୍ତି ଅମିତ ଶାହା।
ହୁଁ
ତେଣୁ ବିଭିନ୍ନ ଦିଗକୁ ବିଚାର କରାଯାଉଛି ଆଉ ଆସନ୍ତାକାଲି ଆମେ ଆମର ନିଷ୍ପତ୍ତି ସ୍ପଷ୍ଟ କରିବୁ।
ସ୍ପଷ୍ଟ ହେବ। କିନ୍ତୁ ଏଇ ଯେଉଁ କିଛି ଦିନର ଘଟଣାକ୍ରମ, ଜାତୀୟ ସ୍ତରରେ ରାଜନୈତିକ ଘଟଣାକ୍ରମ ଉପରେ ଯଦି ଆମେ ନଜର ପକାଇବା ତାହେଲେ ଲାଗୁଛି ହୁଏତ ଆପଣ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିପାରନ୍ତି। ମୁଁ ଏଇଥିପାଇଁ କହୁଛି, ଏନଆରସି ପ୍ରସଙ୍ଗରେ ଆପଣ ସପୋର୍ଟ କଲେ, ସେତେବେଳେ ଅମିତ ଶାହ ବିଜେଡିକୁ ତାରିଫ କଲେ, ତା ପୂର୍ବରୁ ଯେତେବେଳେ ଅନାସ୍ଥା ହେଲା ଆପଣ ୱାକଆଉଟ୍ କରିଗଲେ, ଆପଣ ସେତେବେଳେ ଭୋଟ ବି ଦେଲେନି, ଆପଣ କହିଲେ ସମଦୂରତା କଥା କହିଲେ। ତ ଯାହା ଲାଗୁଛି ଆପଣ ହୁଏତ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେଇପାରନ୍ତି।
ଦେଖନ୍ତୁ, ଆମେ ଆଜି ପର୍ଯ୍ୟନ୍ତ ସମଦୂରତ୍ୱ ମେଣ୍ଟେନ୍ କରିକି ଆସିଛୁ ଆଉ ଆଗାମୀ ଦିନରେ ମଧ୍ୟ ଆମର ଆଭିମୁଖ୍ୟ ସ୍ପଷ୍ଟ ରହିବ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଅନେକ ସମୟରେ ଆମେ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଗୋଟେ ଗୋଟେ କେସ୍ରେ ଆଉ ଜାତୀୟ ସ୍ୱାର୍ଥକୁ ମେନ୍ ତ ଦେଖିକି ଆମେ ଅନେକ ସମୟରେ ଆମେ ସପୋର୍ଟ କରିଛୁ। ଆପଣ ଏନ୍ଆରସି କଥା କୁହନ୍ତୁ ବା ଅନେକ ଇସ୍ୟୁରେ ଆମେ ସମର୍ଥନ ଦେଇଛୁ। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି ଆଉ ଏଇଟା ଆସନ୍ତାକାଲି ସ୍ପଷ୍ଟ କରିସାରିବା ପରେ ହିଁ ଆମେ କହିପାରିବୁ ଯେ କୋଉ ଆଧାରରେ ଆମେ କଲୁ।
ଓକେ, ଶ୍ରୀଯୁକ୍ତ ତରାଇ, ଆପଣ ପାଖକୁ ଆସି ଆପଣଙ୍କୁ କ'ଣ ଲାଗୁଛି, ବିଜେଡି ଗୋଟେ କିଙ୍ଗ ମେକର ହବ? ତାଙ୍କ ପାଖେ ସଂଖ୍ୟା ଯାହା ରହିଛି 9, ଗୋଟେ ଭାଇଟାଲ ପଏଣ୍ଟ ଏଇଟା, 9 ନମ୍ବର ଅଛି ଯାହା ମୁଁ ସଂଖ୍ୟା ଦଉଥିଲି।
ଦେଖନ୍ତୁ, ଗୋଟେ କଥା ହେଉଛି ବର୍ତ୍ତମାନ ରାଜ୍ୟସଭାରେ ଯଦି ଶକ୍ତିকে ଆକଳନ କରିବାକୁ ଦେଖାଯାଏ, ଏନଡିଏ ପାଖରେ ସମୁଦାୟ ଶକ୍ତି ନାହିଁ ଏବଂ ୟୁପିଏ ପାଖରେ ମଧ୍ୟ ସମୁଦାୟ ଶକ୍ତି ନାହିଁ।
କରେକ୍ଟ।
ତେଣୁ ଏଇ ଅବସ୍ଥା ଭିତରେ ବର୍ତ୍ତମାନ ଦେଖାଯାଉଛି ଏନଡିଏ ସାଙ୍ଗରେ ଯେଉଁ ସହଯୋଗୀ ଦଳମାନେ ଥିଲେ ସେଥିରେ ମଧ୍ୟ ସେମାନଙ୍କର ଅସନ୍ତୋଷ ଦେଖାଦେଇଛି।
ଅକାଳି ଦଳ, ଶିବସେନା।
ଗୋଟେ କଥା ହେଉଛି ଅକାଳି ଦଳ ଭିତରେ ଦେଖାଦେଇଛି ଏବଂ ଶିବସେନା ମଧ୍ୟ ତାର ଅସନ୍ତୋଷ ନୋ କନଫିଡେନ୍ସ ମୋସନ ବେଳେ ଦେଖେଇଛି।
ଦେଖିଛି। ହୁଁ
ତେଣୁ ଏହି ପରିସ୍ଥିତିରେ ୱାଇଏସ୍ଆର୍ କଂଗ୍ରେସ ସିଏ ମଧ୍ୟ ସ୍ପଷ୍ଟ କରିଛି, ଯେଉଁଟା ଭାରତୀୟ ଜନତା ପାର୍ଟି ଆଶା କରୁଥିଲା, ସିଏ ମଧ୍ୟ ସ୍ପଷ୍ଟ କରିଛି ଯେ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ସେ ଭୋଟ ଦେବେ ନାହିଁ।
ହୁଁ ହୁଁ
ତେଣୁ ଅପରପକ୍ଷରେ ଏଆଇଡିଏମ୍କେ, ଟିଆର୍ଏସ୍ ଏବଂ ବିଜୁ ଜନତା ଦଳ, ଏଇ ତିନୋଟି ଦଳର ଶକ୍ତି କେଉଁ ଆଧାରରେ ଯିବ ଏବଂ ତାହା କିଛି ପରିମାଣରେ ନିର୍ଣ୍ଣାୟକ ଭୂମିକା ନେବାର ସମସ୍ତ ସମ୍ଭାବନା ଅଛି।
ହୁଁ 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 ହୁଁ
ତେଣୁ ବର୍ତ୍ତମାନ ବିଶେଷ ଭାବରେ ଏଇ ଶକ୍ତିକି ଦେଖିଲା ପରେ ଗୋଟିଏ କଥା ଆସୁଛି ଯେ 2019 ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ଅପୋଜିସନ୍ କଂଗ୍ରେସ ନେତୃତ୍ୱରେ ଥିବା ୟୁପିଏର ମେଣ୍ଟ ଦଳମାନେ ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକି ସମଗ୍ର ଭାରତବର୍ଷରେ ବିରୋଧ କରୁଥିବା ଅନେକ ରାଜନୈତିକ ଦଳ, ସେମାନଙ୍କର ଷ୍ଟାଣ୍ଡ କିଭଳି ଭାବରେ ଅଛି ତାହା ମଧ୍ୟ ପ୍ରତିଫଳିତ ହେବ।
ହୁଁ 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 ନା, ବିଜେଡିର ଷ୍ଟାଣ୍ଡ କ'ଣ ହେଇପାରେ?
ଏଇ
ବିଜେଡିର ଷ୍ଟାଣ୍ଡ।
ବିଜେଡ଼ିର ଷ୍ଟାଣ୍ଡ ଗୋଟିଏ କଥା ଆମେ ସ୍ପଷ୍ଟ ଦେଖିଛେ ଯେ ଅତୀତରେ ଯେତେ ଜାତୀୟ ସ୍ତରର ଘଟଣାବଳୀକି ଦେଖିଲେ, ପାର୍ଲାମେଣ୍ଟରୁ ଆରମ୍ଭ କରି ଏବଂ ବିଭିନ୍ନ ସମୟରେ ଡିମନିଟାଇଜେସନଠୁ ଆରମ୍ଭ କରି ଜିଏସଟିଠୁ ଆରମ୍ଭ କରି ବିଭିନ୍ନ ଘଟଣା ସମୟରେ ଏଠି ବିଜୁ ଜନତା ଦଳ ତାର ଏନଡିଏ ସପକ୍ଷରେ ବା ବିଜେପି ସପକ୍ଷରେ ତାର ମତାମତ ଦେଇଛି। କିନ୍ତୁ ଅତୀତରେ ଆମେ ଦେଖିଛେ ଯେ
କିନ୍ତୁ ଉପରାଷ୍ଟ୍ରପତି ବେଳେ ସେ ଆପଣଙ୍କ ବିରୋଧୀ ମାନେ ଯେ ସେ ପ୍ରାର୍ଥୀ ତାଙ୍କୁ ସମର୍ଥନ ଦେଇଛି।
ସେଇ ଗୋଟେ ଇସ୍ୟୁକୁ ଛାଡ଼ିଲା ବେଳେ ଅନ୍ୟ କୌଣସି କଥାରେ ନାହିଁ।
ହଁ, ନାଇଁ, ସେ ସେଇଟା ଦେଇକି ସମଦୂରତାର ଦେଇ।
ବର୍ତ୍ତମାନ ନାଇଁ, ଯେଉଁ ସମଦୂରତା କଥା କୁହାଯାଉଛି ବା ବିଜୁ ଜନତା ଦଳ ଯେଉଁ ସମଦୂରତାର କଥା କହୁଛି ଯେ ବର୍ତ୍ତମାନ ପ୍ରକୃତରେ ଏନସିପିର ପ୍ରାର୍ଥୀ ଏବଂ ଜେଡିୟୁର ପ୍ରାର୍ଥୀ, ଏବଂ ଆମେ ଦେଖିଲେ ଅତୀତରେ ବିଜୁ ଜନତା ଦଳ ଏଠି ରାଜ୍ୟରେ ଏନସିପି ସହିତ ମଧ୍ୟ ନିର୍ବାଚନୀ ମେଣ୍ଟ କରିଥିଲା।
ହୁଁ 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 କରିଛି। ହୁଁ
ତେଣୁ ଯଦି ସେଇ ଆଧାରରେ ଏନସିପିର ମୁଖ୍ୟ ଶରଦ ପାୱାରଙ୍କ ସହିତ ତାଙ୍କର କିଛି ବ୍ୟକ୍ତିଗତ ସମ୍ପର୍କ ଥିବ, ସେ ଦୃଷ୍ଟିକୋଣରୁ ଯଦି ତାଙ୍କ ପ୍ରାର୍ଥୀଙ୍କୁ ଜିତେଇବାର କିଛି ସମ୍ଭାବନା ଥାଏ, ତାହେଲେ ହୁଏତ କାଲି ନିଷ୍ପତ୍ତି ନେଇପାରନ୍ତି
ହୁଁ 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 ଯଦି ସମର୍ଥନ ଦେବେ ତାହେଲେ ବ୍ୟକ୍ତିଗତ ସମ୍ପର୍କର ଆଧାରରେ।
ବ୍ୟକ୍ତିଗତ ସମ୍ପର୍କର ଆଧାରରେ। ଅପରପକ୍ଷରେ ଆମେ ଯାହା ଦେଖୁଛେ, ବିଜୁ ଜନତା ଦଳ ଅତୀତରେ ଅନେକ ରାଜନୈତିକ ଘଟଣାବଳୀରେ ଭାରତୀୟ ଜନତା ପାର୍ଟିକି ବିରୋଧ କରିନାହିଁ।
ହୁଁ ହୁଁ ତ ଆପଣ ଆଶଙ୍କା କରୁଛନ୍ତି, ଆପଣ ଯାହା ଭାବୁଛନ୍ତି ଯେ ହୁଏତ ସେମାନେ ଏନଡିଏ ପ୍ରାର୍ଥୀଙ୍କୁ ସପୋର୍ଟ କରିପାରନ୍ତି।
ତେଣୁ ସେଇ ଦେଇପାରନ୍ତି, କାହିଁକି ନା ବର୍ତ୍ତମାନ ଭାରତୀୟ ଜନତା
କିନ୍ତୁ ଆପଣ ସିଓର ନାହାନ୍ତି, ଏବେ ବି ଆପଣ ବି ସସ୍ପେନ୍ସରେ ରହୁଛନ୍ତି କାହାକୁ ସପୋର୍ଟ
ନାଇଁ, ଗୋଟେ କଥା ନାଇଁ, ସିଓର କଥା ତ ଆମେ କହିପାରିବାନି। ଯେତେବେଳେ ନିର୍ବାଚନ ଥାଏ, ଜଣେ ପାଉ ବା ନ ପାଉ ଅନ୍ତତଃ ଆଶାବାଦୀ ହେଇକି ରହିବ।
ତାଙ୍କ ଦଳ। କରେକ୍ଟ। ହୁଁ ହୁଁ
ତେଣୁ ଆମେ ଆଶାବାଦୀ ହେଇକି ଅଛୁ। କିନ୍ତୁ ବିଜୁ ଜନତା ଦଳ ପ୍ରକୃତରେ ତାର ଯେଉଁ ରାଜ୍ୟର ସ୍ୱାର୍ଥ କଥା ପଡ଼ିଛି ବା ଅନ୍ୟ ଯେଉଁ କଥାକୁ ଜାତୀୟ ସ୍ୱାର୍ଥର କଥା ପଡ଼ିଛି, ସେଥିରେ ଗୋଟିଏ କଥା ଆସୁଛି ଯେ ଭାରତୀୟ ଜନତା ପାର୍ଟିର ବିଜୁ ଜନତା ଦଳ ଉପରେ ବର୍ତ୍ତମାନ ଚାପ ପଡ଼ିଛି ବିଭିନ୍ନ ଘଟଣା କାରଣରୁ।
ଚାପ ପଡ଼ିଛି। କାହିଁକି ଚାପ ପଡ଼ିଛି? ଓକେ, ଶ୍ରୀଯୁକ୍ତ ପ୍ରଫେସର ମଲ୍ଲିକ, ଆପଣଙ୍କ ପାଖକୁ ଆସିବି। ଅମିତ ଶାହ ଫୋନ କଲେ, ରାଜନାଥ ସିଂ ଫୋନ କଲେ, ଆପଣଙ୍କର ଆବଶ୍ୟକତା, ନମ୍ବର ଦରକାର ଆପଣଙ୍କର ବିଜେଡି।
ନିଶ୍ଚିତ ଦରକାର, କାରଣ କାହା ପାଖରେ ଯେତେବେଳେ ନମ୍ବର ନାହିଁ, ନିଶ୍ଚିତ ଭାବେ ସେମାନଙ୍କ ସାହାଯ୍ୟ ଦରକାର ଏବଂ definitely they are going to play major role.
ମମତାଙ୍କୁ ବି ଫୋନ କରିଛନ୍ତି।
ନାଇଁ, ଯେଉଁଠି କଟର ବିରୋଧୀ ସେ ଆମର, ତେଣୁ ସେଠି ପ୍ରଶ୍ନ ଉଠୁନି।
ନବୀନ କଟ୍ଟର ବିରୋଧୀ ନୁହନ୍ତି।
ନାଇଁ, ଆମେ ତ ଦେଖୁଛୁ ନବୀନ ବାବୁ ଅନେକ କ୍ଷେତ୍ରରେ he has shown his political wisdom ଯେ ଅନେକ ଜାଗାରେ ସେ ଠିକ୍ ଲୋକକୁ ବାଛିଛନ୍ତି ବା ଠିକ୍ ପନ୍ଥା ଅବଲମ୍ବନ କରିଛନ୍ତି। ତେଣୁ ଡେଫିନେଟଲି ସେ ବିମୁଦ୍ରାୟନଠୁ ଆରମ୍ଭ କରି ଅନେକ କ୍ଷେତ୍ରରେ।
ଉପରାଷ୍ଟ୍ରପତିରେ ବି ଠିକ ଦେଇଥିଲେ। ହଁ, ମାନେ ଉପରାଷ୍ଟ୍ରପତିରେ ବି ଆପଣଙ୍କୁ ଯେତେବେଳେ ସପୋର୍ଟ କରିନଥିଲେ ସେଇଟା ବି ଠିକ ଥିଲା।
ହଁ, ନାଇଁ, ଉପରାଷ୍ଟ୍ର ନାଇଁ, ସେଇଟା ନାଇଁ, ଉପରାଷ୍ଟ୍ରପତି ଭାବରେ ସେ ଦେଇନଥିବେ, ତାଙ୍କର କ'ଣ ଥିବ ମୁଁ ଜାଣିନି, କିନ୍ତୁ ସେ he was sure ଯେ ଆମେ ଜିତୁଛୁ, ତେଣୁ ଅସୁବିଧା କିଛି ନଥିଲା।
ହୁଁ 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 ଆଚ୍ଛା।
ଆଚ୍ଛା, କଥା ହେଉଛି ଏଇ ଯେଉଁ ନିର୍ବାଚନରେ ଆମେ ଦୁଇଟି ଦିଗକୁ ଦେଖିବା। ଗୋଟେ ଦିଗ ହେଉଛି ଯେ ଆମର ଯିଏ ହେଉଛନ୍ତି ରଣନୀତି ପ୍ରସ୍ତୁତ କରୁଛନ୍ତି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, ସେ ବର୍ତ୍ତମାନ is part of ରାଜ୍ୟସଭା, ସେ ରାଜ୍ୟସଭାର ସଦସ୍ୟ ହେଇସାରିଛନ୍ତି ଏବଂ ସେ ବର୍ତ୍ତମାନ ନିଜେ ରହିକରି ଏ ରଣନୀତି ପ୍ରସ୍ତୁତ କରୁଛନ୍ତି।
ହୁଁ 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 ହୁଁ
ତେଣୁ we are quite ହୋପଫୁଲ୍ ଯେ ସେ ନିଶ୍ଚିତ ଭାବେ ଠିକ୍ ଲୋକଙ୍କୁ ଠିକ୍ ସମୟରେ ସେ ବାଛିବେ ବା ତାଙ୍କୁ ତାଙ୍କ ସମର୍ଥନ ପାଇଁ ତାଙ୍କୁ ରିକ୍ୱେଷ୍ଟ କରିବେ ଏବଂ ସେ ସମର୍ଥନ ଲାଭ କରିବେ।
ହୁଁ
ଇଏ ହେଲା ଗୋଟେ କଥା।
ହୁଁ ନାଇଁ, ଆପଣ ସିଓର ବିଜେଡିର ସମର୍ଥନ ଲାଭ କରିବେ ବୋଲି?
ଆଉ ଗୋଟେ ବଡ଼ ଆସ୍ପେକ୍ଟ ହେଉଛି, We are sure, ଆମେ ନିଶ୍ଚିତ ଭାବେ।
ମାନେ ଆପଣଙ୍କର ଏଇ ଆବଶ୍ୟକତା 2019ରେ ବି ଦରକାର ବୋଲି ଆପଣ ଏବେଠୁ ସେଥିପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି?
ନାଇଁ, ସେ ଶୁଣନ୍ତୁ, it is long way to go 2019।
ହଁ, ନାଇଁ, ଆପଣ ହିନ୍ଦୀ ବେଲ୍ଟରେ ଆପଣଙ୍କର ପ୍ରଦର୍ଶନକୁ ଯଦି ନଜର ରଖିବା ତାହେଲେ ଏଇ ଆଶଙ୍କା ରହୁଛି।
ସେ ନାଇଁ, ଟିକେ ଯିବା, ନାଇଁ, ମୁଁ ଟିକେ ମୋ ବକ୍ତବ୍ୟଟା ମୁଁ ଟିକେ ଆଉ ଗୋଟେ ପଏଣ୍ଟ ରହିଲା ମୁଁ କହିଦିଏ।
ହଁ, ହୁଁ
ସେଟା ହେଉଛି ଗୋଟେ ଭାଇଟାଲ ପଏଣ୍ଟ ଯେ ଆମେ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛୁ ସେ ଜଣେ mostly he's a non committal, he's a non political, apolitical candidate, କାରଣ ସେ ତାଙ୍କର ଏଣ୍ଟାୟାର ଲାଇଫ୍ କଟିଲା ସାମ୍ବାଦିକତାରେ।
ହୁଁ ହୁଁ
ସେ ଏଇ ଯେଉଁ ପଲିଟିକ୍ସ ବ୍ୟାକଗ୍ରାଉଣ୍ଡରୁ ଆସିନାହାନ୍ତି, କୌଣସି ଦଳୀୟ ରାଜନୀତି ଆସିନାହାନ୍ତି।
କିନ୍ତୁ ଏବେ ତ ରାଜନୀତି କରୁଛନ୍ତି।
ହଁ, ଏବେ ରାଜନୀତି କରୁଛନ୍ତି।
ହୁଁ
ଏବେ ସେ ତାଙ୍କୁ ପ୍ରଥମ କରି ପଠାଇଲେ, ସେଇଥିରୁ ଆମେ କହିପାରିବା ଯେ ତାଙ୍କର ସେ he's loyal to his party।
ହୁଁ ହୁଁ
କିନ୍ତୁ ଜଣେ ସାମ୍ବାଦିକତା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା, ଭଲ ସୁନାମ ଥିବା ଲୋକଟିଏ ବଛା ହେଇଛି। ତେଣୁ ଆଶା କରାଯାଉଛି ଏଇଭଳିଆ ଗୋଟେ ଲୋକ ରହିଲେ ଉପାଧ୍ୟକ୍ଷ ହେଇକରି ରାଜ୍ୟସଭାରେ, ସେ ନିଶ୍ଚିତ ଭାବେ ରାଜ୍ୟସଭାକୁ ସଠିକ ରୂପେ ପରିଚାଳନା କରିବେ। ତେଣୁ ଏ ଦୁଇଟା ଜିନିଷ ଆମ ସପକ୍ଷରେ ଅଛି ବୋଲି ଆମେ ଭାବୁଛୁ। ଗୋଟେ ହେଉଛି ଆମର କ୍ୟାଣ୍ଡିଡେଚର, ପ୍ରାର୍ଥିତ୍ୱ, ଆଉ ଦ୍ୱିତୀୟ କଥା ହେଲା ଆମର ରଣକୌଶଳ।
ହୁଁ କିଛି ଦିନ ତଳେ ଅମିତ ଶାହ ପ୍ରଶଂସା କରିଥିଲେ ବିଜେଡିକୁ ଆସାମ ଇସ୍ୟୁରେ, ଏବେ ଆପଣ ସମର୍ଥନ ମାଗୁଛନ୍ତି। ମିଶନ ଏଇଟା 2019, କାରଣ ଆପଣଙ୍କୁ ଲାଗୁଛି ହିନ୍ଦୀ ବେଲ୍ଟରେ ହୁଏତ ଆପଣଙ୍କର ସଂଖ୍ୟା ଖରାପ ହେବ।
ନାଇଁ, ଶୁଣନ୍ତୁ ଆପଣ, ନାଇଁ ଠିକ
ମୁଁ ଗୋଟେ ଏଇ ତଥ୍ୟ ଏଇଥିପାଇଁ ଦେଉଛି, ବିଜେପି 2014 ପରେ ଯେତିକି ଉପନିର୍ବାଚନ ହେଇଛି, ପ୍ରାୟ 27ଟା ଉପନିର୍ବାଚନ ହେଇଛି ଲୋକସଭାର, ଆପଣ ମାତ୍ର 5ଟା ଜିତିଛନ୍ତି। ଆପଣଙ୍କର 13ଟା ଥିଲା, 8ଟା ଆପଣ ହରେଇଲେ, ମାତ୍ର 5ଟା ଜିତିଛନ୍ତି।
ବେଶ।
ଯଦି ଆମେ ଦେଖିବା ଉତ୍ତରପ୍ରଦେଶ କଥା, ଯଦି ଏସ୍ପି ବିଏସ୍ପି ଆରଥର ଆପଣ ସେଠି 71 ଲୋକସଭା ଆସନ ଜିତିଥିଲେ। ଯଦି ଆମେ ଦେଖିବା ରାଜସ୍ଥାନରେ 25ରୁ 25 ଜିତିଥିଲେ, ରାଜସ୍ଥାନରେ ଉପନିର୍ବାଚନରେ ଆପଣ ପରାସ୍ତ ହୋଇଛନ୍ତି। ଉତ୍ତରପ୍ରଦେଶରେ ଯଦି ଏସ୍ପି ବିଏସ୍ପି ମିଶନ୍ତି ତାହେଲେ ଆପଣଙ୍କ ପାଇଁ ଅଡୁଆ ହେବ। ଆପଣ ଗୁଜୁରାଟରେ 26ରୁ 26 ଜିତିଥିଲେ, ବିଧାନସଭାରେ ଆପଣ 100 ତଳକୁ ଖସି ଆସିଲେ।
ନାଇଁ, ଏ ସବୁ ନାଇଁ, ଶୁଣନ୍ତୁ ଆପଣ ଏଇ ଯେଉଁ କଥା, ନାଇଁ, ଶୁଣନ୍ତୁ, ମୁଁ ଯେଉଁ ଉତ୍ତରପ୍ରଦେଶ କଥା ପର୍ଟିକୁଲାରଲି କହୁଛନ୍ତି, ଆପଣ 2-3 ଦିନ ତଳେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ମନ୍ତବ୍ୟ ଶୁଣିଥିବେ।
ଏଇ ଯୋଉ ସିଟ୍ 50-60 ମାଇନସ୍ ହେବ, ଆପଣ ଏପଟୁ ଆଡଜଷ୍ଟ କରିବା ପାଇଁ ଚାହୁଁଛନ୍ତି? ହଁ, ହୁଁ
ସେ ସ୍ପଷ୍ଟ ଭାବେ କହିଛନ୍ତି କଂଗ୍ରେସ ଆଉ ବିଏସ୍ପି ଏକାଠି ହେଲେ ମଧ୍ୟ ଆମେ 74 ଆସନ ହାସଲ କରିବୁ।
ହୁଁ କହିବାରେ କଣ ଅଛି ଆଜ୍ଞା?
ଉତ୍ତରପ୍ରଦେଶରୁ କରିଛନ୍ତି ଏବଂ ନାଇଁ, ସେ ସେଇଭଳି ରଣକୌଶଳ କରିଛନ୍ତି।
ଆପଣଙ୍କ ଉତ୍ତରପ୍ରଦେଶରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ ତାଙ୍କ ଆସନ ବଞ୍ଚେଇ ପାରିଲେନି,
ସେ ସେଇଭଳି, ଶୁଣନ୍ତୁ,
ନା, ସେଇ ଆଧାରରେ ଓଡ଼ିଶାରେ 120 ହବ।
ଗୋରଖପୁରରେ ଆପଣ ହାରିଗଲେ।
ନାଇଁ, ଆମେ ମୋଟେ
ନାଇଁ, ଓଡ଼ିଶାରେ ସେଇ ଆଧାରରେ
ପ୍ରଫେସର ମଲ୍ଲିକ, ଗୋରଖପୁରରେ
ଶୁଣନ୍ତୁ,
120 ହବ।
ଆପଣ ପରାସ୍ତ ହେଲେ।
ଆମେ ମୋଟେ ଆଗରୁ ସେ କଥା ଆମେ ମଧ୍ୟ ସ୍ୱୀକାର କରିଛୁ, ଆମେ ମୋଟେ ସେଥିପାଇଁ ପ୍ରସ୍ତୁତ ନଥିଲୁ ଯେ ଯେଉଁ କାଷ୍ଟ ଇକ୍ୱେସନଟା ଏତେ ଷ୍ଟ୍ରଙ୍ଗଲି ବିଜେପି ଏଗେନଷ୍ଟରେ ଯିବ ଉତ୍ତରପ୍ରଦେଶରେ, ଯେଉଁଟା ଗଲା, ଆପଣ ଯେଉଁଟାକୁ ସାଇଟ୍ କରୁଛନ୍ତି ଯେଉଁ ଏକ୍ଜାମ୍ପଲ୍।
ହୁଁ ହୁଁ ହୁଁ
ତେଣୁ ଏଥିପାଇଁ ଆମେ ସେତେବେଳେ ଆମେ କରିନଥିଲୁ, ଆମେ ଆଶା କରୁନଥିଲୁ ଯେ ଏତେ ଷ୍ଟ୍ରଙ୍ଗଲି ଯିବ ସେଠି।
କାଷ୍ଟକୁ ନେଇକି ଭୋଟ ସେଠି।
କିନ୍ତୁ ଏବେ ଆମେ ତା ପାଇଁ ପ୍ରସ୍ତୁତ ହେଇସାରିଲୁଣି।
ହୁଁ ମଧ୍ୟପ୍ରଦେଶରେ ଆପଣ 27 ଜିତିବେ, ଗୁଜୁରାଟରେ 26ରୁ 26, ରାଜସ୍ଥାନରେ 25ରୁ 25।
ତେଣୁ ଏଇ ସମୟ ଭିତରେ ନାଇଁ, ଆମେ ସବୁ ପ୍ରସ୍ତୁତ ହେଲୁଣି। ନାଇଁ, ଶୁଣନ୍ତୁ, ଆମେ ଯେଉଁ ଆଲୋଚନା କରୁଛେ,
ହଁ, ସେଇଥିପାଇଁ ଆପଣଙ୍କର ନର୍ଥ ଇଷ୍ଟରେ 25 ଲୋକସଭା ଆସନ, ଆପଣ କହୁଛନ୍ତି ସେଠୁ 21 ଜିତିବେ। ଆପଣ ଏପଟେ ନଜର ରଖିଛନ୍ତି, କାରଣ ୱେଷ୍ଟବେଙ୍ଗଲରେ ଆପଣ 42ଟାରୁ 2ଟା ଜିତିଥିଲେ, ଓଡ଼ିଶାରେ ଗୋଟେ ଜିତିଥିଲେ।
ନାଇଁ, ଶୁଣନ୍ତୁ, ନାଇଁ, ଟିକେ ଶୁଣନ୍ତୁ ଆପଣ।
ଆପଣ ସେତେ ଆଶା ଲାଗୁନି ଯେ ଏଠୁ ଆପଣ ଅଧିକ ସଂଖ୍ୟା କରିପାରିବେ ବୋଲି?
ନାଇଁ, ଆମେ ଦ୍ୱିତୀୟବାର କ୍ଷମତାକୁ ଆସିବା ପାଇଁ ବିଜେପି ଏନଡିଏ ଆଶାବାଦୀ।
ହୁଁ
ତେଣୁ ସେଥିପାଇଁ ନୁହେଁ, କଥା ହେଉଛି ଏବେ ଯେଉଁ ପ୍ରସଙ୍ଗଟି ପଡ଼ିଛି, ଏଇ ଟିକେ ତା ଆଗରୁ ଆପଣ ଯେଉଁ କହିଲେ ଯେ ନବୀନ ବାବୁ ଏନ୍ଆର୍ସିରେ ଆମକୁ ସମର୍ଥନ ଦେଲେ, ଆକ୍ଚୁଆଲି ଏନ୍ଆର୍ସିରେ ଯେଉଁ କଥାଟି ଉଠିଛି ସେ ପ୍ରୋବ୍ଲେମଟା କେବଳ ଆସାମର ନୁହଁ, ସେ ପ୍ରୋବ୍ଲେମଟାକୁ ବର୍ତ୍ତମାନ ଉଣା ଅଧିକ ଫେସ୍ କରୁଛି ଓଡ଼ିଶା ବି।
ହୁଁ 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 ସେଇଥିପାଇଁ ତ ଆଶ୍ଚର୍ଯ୍ୟ ଲାଗୁଛି, ସେଠି ସମର୍ଥନ କରୁଛନ୍ତି କିନ୍ତୁ ଏଠି ବାଂଲାଦେଶୀ ଅନୁପ୍ରବେଶକାରୀ ଗୋଟେ ବଡ଼ ସମସ୍ୟା, ସେଇଟାକୁ ନେଇକି କିଛି ଷ୍ଟେପ୍ ନିଆ ହେଇନି।
ତେଣୁ ସେ ଯେଉଁ ଆଗେଇ ଆସି ଦେଲେ ସେ ନାଇଁ, ଶୁଣନ୍ତୁ, ସେ ନିଜେ ଆସେମ୍ବଲିରେ ଏ ପ୍ରଶ୍ନର ଉତ୍ତର ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ ଏଇ ତାଙ୍କର 2005, ହଁ, 2013ରେ ସେ ସ୍ପଷ୍ଟ ଭାବେ କହିଲେ 3900 ଅଛି ବୋଲି ସେ ସ୍ୱୀକାର, ନାଇଁ, ସେ ସ୍ୱୀକାର କରିଛନ୍ତି।
କେବେ? 2013ରେ 3987 ଅଛନ୍ତି ବୋଲି କହିଛନ୍ତି, ସେଇ ସଂଖ୍ୟାକୁ ଆପଣ ଗ୍ରହଣ କରୁଛନ୍ତି? ହଁ,
ନା କିଛି ତ ଶୁଣନ୍ତୁ, ମୋଟେ ଜିରୋ ଯେତେବେଳେ କେହି ଅନ୍ୟ କେହି ଆଗରୁ ସ୍ୱୀକାର କରୁନଥିଲେ, ଇଏ ତ the first chief minister ଯିଏ ସ୍ୱୀକାର କଲେ।
ଓକେ, ଠିକ ଠିକ। ସେ ଯେହେତୁ ଆପଣଙ୍କୁ ସମର୍ଥନ ଦେବାକୁ ଯାଉଛନ୍ତି ତ ସବୁ ଜିନିଷ ବି ଭଲ ଲାଗିବ, ଯେମିତି ଆପଣ ସଚୋଟ ମୁଖ୍ୟମନ୍ତ୍ରୀ କହିଥିଲେ ବିମୁଦ୍ରାକରଣ ପରେ।
ନାଇଁ, ସେତେବେଳେ କ'ଣ ଆମକୁ ସେ ସମର୍ଥନ ଦେଉଥିଲେ କି? ନାଇଁ, 2013 ତ ସମର୍ଥନ ନଥିଲେ।
ପ୍ରଫେସର ମଲ୍ଲିକ, ମୁଁ ଆପଣଙ୍କୁ ଆସିବି।
ତେଣୁ ଏଇଟା it is vital point.
ସୁଲୋଚନା ମ୍ୟାଡ଼ାମ, ଏ ଯେଉଁ ସମଦୂରତା ଏଠି ଯେଉଁ କୁହାଯାଉଛି, ଯେତେବେଳେ ଆପଣ ବିଭିନ୍ନ ପ୍ରସଙ୍ଗରେ ଏନଡିଏକୁ ସମର୍ଥନ କରୁଛନ୍ତି, ପ୍ରକୃତରେ ରାଜ୍ୟବାସୀଙ୍କୁ କ'ଣ ଲାଭ ହେଉଛି? ଓପନଲି ଆପଣ ଯଦି ସମର୍ଥନ କରିବେ ତାହେଲେ ହୁଏତ ରାଜ୍ୟର ସ୍ୱାର୍ଥ ରକ୍ଷା ହେଇପାରିବ। ମହାନଦୀ କ୍ଷେତ୍ରରେ ହୁଅନ୍ତୁ, ପୋଲାଭରମ କ୍ଷେତ୍ରରେ କୁହନ୍ତୁ, ସ୍ପେଶାଲ ପ୍ୟାକେଜ କ୍ଷେତ୍ରରେ କୁହନ୍ତୁ, ଆପଣ ଓପନ ହେଉନାହାନ୍ତି, କିନ୍ତୁ ପଛଆଡ଼େ ଆପଣ ଯେମିତି ଲାଗୁଛି ଆପଣ ସମର୍ଥନ କରୁଛନ୍ତି ଏନଡିଏକୁ।
ଆଦୌ ନୁହେଁ। ଆପଣ ଦେଖନ୍ତୁ, ଆମେ ମଧ୍ୟ ଆପଣ ଯଦି ଦେଖିବେ ଭାଇସ୍ ପ୍ରେସିଡେଣ୍ଟ କ୍ଷେତ୍ରରେ ଆମେ ଦେଇନଥିଲୁ, ଆଉଟରାଇଟଲି ଆମେ ଚାହିଁଥିଲେ ମଧ୍ୟ ସେତେବେଳେ ଦେଇପାରିଥାନ୍ତୁ, ସେତେବେଳେ କାହିଁକି ଦିଆଗଲାନି?
ହୁଁ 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 ହୁଁ
ତେଣୁ ଏଠି ଗୋଟେ ଜିନିଷ ହେଉଛି, 26 ବର୍ଷ ପରେ ଆପଣଙ୍କ ଦେଖିଥିବେ 1992ରେ ଗୋଟେ ଡେପୁଟି ଚେୟାରମ୍ୟାନ୍ ପାଇଁ ହେଇଥିଲା ନିର୍ବାଚନ।
ହୁଁ
ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଯଦି ଦେଖିବେ ସବୁବେଳେ ମେଜରିଟି ରହିଛି ଆଉ ମାନେ ଯେଉଁମାନେ ଶାସନରେ ରହିଛନ୍ତି ତାଙ୍କର କ୍ୟାଣ୍ଡିଡେଟ୍ ହିଁ ହେଇଯାଇଛି ଚେୟାରମ୍ୟାନ୍।
ହୁଁ ହୁଁ
ତେଣୁ ଏଇ ଗୋଟେ ସୁଯୋଗ ଆସିଛି ଯେ ଆଜି ଆପଣ ଦେଖନ୍ତୁ ଇଏ ନିର୍ବାଚନ ହେବାକୁ ଯାଉଛି ଆଉ କାହାରି ପାଖରେ ନାହିଁ ଯେତିକି ଯେଉଁ ମ୍ୟାଜିକ୍ ନମ୍ବରରେ ପହଞ୍ଚିବା ପାଇଁ ସଂଖ୍ୟା ନାହିଁ।
ହୁଁ ହୁଁ ନମ୍ବର ନାହିଁ। ହୁଁ
ତେଣୁ ନିଶ୍ଚିତ ଭାବରେ ରିଜନାଲ ପାର୍ଟିମାନଙ୍କର ଗୋଟେ ବହୁତ ବଡ଼ ରୋଲ୍ ରହୁଛି, ବିଶେଷ କରି ବିଜେଡି କଥା।
ହୁଁ
ଆପଣ ବିଜେଡି ଦେଖନ୍ତୁ, ବିଜେଡି ମୁଁ ପ୍ରଥମରୁ କହିଛି, ବିଜେଡି ଅନେକ ସମୟରେ ଆପଣଙ୍କୁ ଲାଗୁଛି ଯେ ଏନଡିଏକୁ ସମର୍ଥନ କରୁଛି, ଯେଉଁ ଏକ୍ଜାମ୍ପଲ ଦେଲେ ଆପଣ।
ହୁଁ ନା, ଯାହା ଚର୍ଚ୍ଚା ହେଉଛି, ମୋତେ ବ୍ୟକ୍ତିଗତ କିଛି ନାହିଁ, ଯାହା ଚର୍ଚ୍ଚା ହେଉଛି, ଯାହା ମୁଁ ହୁଁ ହୁଁ
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ହଁ ସେଇଟା ଚର୍ଚ୍ଚା କଥା ମଧ୍ୟ ଆପଣ କହିପାରନ୍ତି, ନିଶ୍ଚିତ ଭାବରେ ଯେ କେହି ହେଲେ ମଧ୍ୟ କହିବେ।
ହୁଁ
କିନ୍ତୁ ଏଠି ଗୋଟେ ଜିନିଷ ହେଉଛି, ଆମେ ତାଙ୍କଠାରୁ ମଧ୍ୟ ସେତିକି ଦୂରତା ମେଣ୍ଟେନ୍ କରିକି ରହିଛୁ ଏପର୍ଯ୍ୟନ୍ତ।
ହୁଁ ନାଇଁ, ସନ୍ଦେହ ଏଇଥିପାଇଁ ଆସୁଛି, ଯେତେବେଳେ ଅନାସ୍ଥା ଆଲୋଚନା ହେଲା, ଆପଣ କେନ୍ଦ୍ର ଅବହେଳା କଥା ସବୁବେଳେ କୁହନ୍ତି, କିନ୍ତୁ ସେଇ ପ୍ଲାଟଫର୍ମରେ ଆପଣ ଆଲୋଚନାରେ ଭାଗ ନେଲେନି।
କିନ୍ତୁ ହଁ, ଆମକୁ ଆପଣ ଦେଖନ୍ତୁ, ଆମେ କେନ୍ଦ୍ର
ଆପଣ ଆଲୋଚନାରେ ଭାଗ ନେଇକି ଭୋଟ ଦେଇନଥାନ୍ତେ, ଆପଣ ଆଲୋଚନାରେ ବିଲକୁଲ ଭାଗ ନେଲେନି।
ନାଇଁ ନାଇଁ, ଆମେ ଆଲୋଚନାରେ ଏଇଥିପାଇଁ ଭାଗ ନେଲୁନୁ କାହିଁକି ନା ଆପଣ ଦେଖନ୍ତୁ, ଆମର ମାନେ ଯଦି ଆପଣ ଦେଖିବେ 29 ଜଣ ଏମପି ଯେ ରାଜ୍ୟସଭା ଆଉ ଲୋକସଭାକୁ ଲଗେଇଲେ, ଆମେ ଯଦି 10-10 ମିନିଟ୍ ନଖା ଯଦି ଆପଣ ପୁରା ମାନେ ସେସନ୍ ଯେତେ ସେସନ୍ ହେଇଛି ଯଦି ଆପଣ ଦେଖିବେ, ନାଇଁ ନାଇଁ ଶୁଣନ୍ତୁ, ଆମେ ସବୁ କହି କହିକି ଏଇ ସରକାର ସମୟରେ ଯଦି ଆପଣ ଦେଖିବା 4 ବର୍ଷ ଭିତରେ ଯଦି ଆମକୁ ନ ମିଳିଲା ଆମର କ'ଣ ହେଇଯାଇଥାନ୍ତା?
ହଁ ହୁଁ ନା, ଆପଣଙ୍କୁ 14 ମିନିଟ୍ ନା 13 ମିନିଟ୍ ସମୟ ମିଳିଥିଲା, ସେଇଥିରେ ତ ଆପଣ କହିପାରିଥାନ୍ତେ କେନ୍ଦ୍ର ଅବହେଳା କଥା। ହଁ, କିନ୍ତୁ ବଡ଼ ପ୍ଲାଟଫର୍ମରେ ଆପଣ ମିସ୍ କରିଗଲେ। କିନ୍ତୁ ବଡ଼ ପ୍ଲାଟଫର୍ମ ଯେତେବେଳେ ହେଲା ସେତେବେଳେ ଆପଣ କହିଲେନି, କହିଥିଲେ କ'ଣ ଅସୁବିଧା ହେଇଥାନ୍ତା?
ଶୁଣନ୍ତୁ, ଏଇଟା ଆପଣ ଯୋଉ କହୁଛନ୍ତି ଯେ ଲୋକ ଦେଖୁଥିଲେ, ଏଇଟା ଗୋଟେ ବଡ଼ ପ୍ଲାଟଫର୍ମ।
ହୁଁ ହଁ,
ସବୁବେଳେ ସଂସଦୀୟ ଗଣତନ୍ତ୍ରରେ ସଂସଦ ହେଉଛି ଗୋଟେ ପବିତ୍ର ସ୍ଥାନ, ସେଠି ଆମେ ବାରମ୍ବାର ଡିସ୍କସନ୍ କରୁଛୁ, ଆମ ଦାବି ପୂରଣ ହେଇନି। ଆଜି କହିଦେଲେ ଯେ କ'ଣ ହେଇଯିବ, ବରଂ ଏଇଟା ଯଦି ଆମେ ୱିଡ୍ର କଲୁ, ଆମେ ଆଟେଣ୍ଡ କଲୁନୁ, ତେଣୁ ଆଟେନସନ୍ ନିଶ୍ଚିତ ଭାବରେ ସେଠି ଗୋଟେ ଡ୍ର କରାଗଲା ଯେ ହଁ କ'ଣ ଗୋଟେ ହେଇଛି ଯୋଉଥିପାଇଁ।
କିନ୍ତୁ ଯେଉଁମାନେ ରାଜନୈତିକ ବିଶେଷଜ୍ଞ ତାଙ୍କ ମତ ହେଲା ଯେ ସେଟା ଏନଡିଏକୁ ସୁହେଇଲା, ବିଜେପିକୁ ସୁହେଇଲା।
ଦେଖନ୍ତୁ, ରାଜନୈତିକ ବିଶେଷଜ୍ଞ ତ କହିବେ, ଆଜି ଯେତେବେଳେ ଆଜି ହେଇନି ଆପଣଙ୍କ ମାନେ ଲୋକ ମଧ୍ୟ ଏକଥା କହୁଛନ୍ତି ଯେ ଏନଡିଏକୁ ସମର୍ଥନ କରାଯାଉଛି କି ୟୁପିଏକୁ ସମର୍ଥନ କରାଯାଉଛି।
ହଁ ହୁଁ ହୁଁ
କିନ୍ତୁ ଆମେ ଏବେ ମଧ୍ୟ ସ୍ପଷ୍ଟ କହୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସିସନ ନେବେ। ଆପଣ ଦେଖନ୍ତୁ, ଏନସିପିର କ୍ୟାଣ୍ଡିଡେଟ୍ ଅଛନ୍ତି।
କିନ୍ତୁ 2019ରେ ଆପଣ ସେମାନଙ୍କ ଆବଶ୍ୟକତା, ଏଇ ଚର୍ଚ୍ଚା ହେଉଛି ବିଜେପିର ଆବଶ୍ୟକତା ଆପଣ 2019ରେ, ଯେହେତୁ ତାଙ୍କର ସିଟ୍ ସଂଖ୍ୟା ଯେହେତୁ ସେମାନେ ଆକଳନ କରୁଛନ୍ତି, ତାଙ୍କର ହିନ୍ଦୀ ବେଲ୍ଟରେ ଖରାପ କରିପାରନ୍ତି।
ଦେଖନ୍ତୁ, ଆପଣ ଯୋଉ ରାଜନୈତିକ ବିଶ୍ଳେଷକଙ୍କ କଥା କହୁଛନ୍ତି ବା ଆମେ ଜଣେ ଆମ ଆଦମୀ ହିସାବରେ କହୁଛୁ ବା ପଲିଟିକାଲ ପାର୍ଟିର ସ୍ପୋକ୍ସ ପର୍ସନ ହିସାବରେ ଆମର ଯେତିକି ରାଜନୈତିକ ଅଭିଜ୍ଞତା ରହିଛି, ଆମେ ସେଥିରୁ ଏତିକି ଜାଣିଛୁ ଯେ ଯୋଉଭଳି ଭାବରେ ଆବସଲ୍ୟୁଟ୍ ମେଜରିଟି ନେଇକି ଆସିଥିଲା ଭାରତୀୟ ଜନତା ପାର୍ଟି, ଏଥର ତ ହବନି।
ହୁଁ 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 ହୁଁ
କାରଣ ଯାହାକୁ ବେସ୍ କରି ଯୋଉ ଯୋଉ ଷ୍ଟେଟକୁ ବେସ୍ କରିକି ଆସିଥିଲେ, ସେ ବେସ୍ରେ ସେଇ ଷ୍ଟେଟରେ ତାଙ୍କର ଯୋଉ ବାଇ ଇଲେକ୍ସନ ହେଇଛି ତା ରେଜଲ୍ଟ ଆମେ ଦେଖି ସାରିଲେଣି।
ହୁଁ କରେକ୍ଟ। ହୁଁ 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 ହୁଁ
ତେଣୁ ସେଠି ଯେତେବେଳେ କମିବ, ଆଉ ଯୋଉଠି ଶାସନରେ ରହିଛନ୍ତି ବାରମ୍ବାର ଆପଣ ଦେଖିବେ ରାଜ୍ୟରେ, ସେଠି ତ ହବାର ପ୍ରଶ୍ନ ନାହିଁ।
ହୁଁ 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 ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼।
ଆଣ୍ଟି ଇନକମ୍ବେନ୍ସି ସେଠି ନିଶ୍ଚିତ ଭାବରେ କାମ କରିବ।
ହୁଁ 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 ତ ଆପଣ ତାଙ୍କ ଆବଶ୍ୟକତା ହେଇପାରନ୍ତି, ପୋଷ୍ଟ ଆଲାଏନ୍ସ ହେଇପାରେ।
ତେଣୁ ନାଇଁ ନାଇଁ ନାଇଁ, ତାଙ୍କର ଆବଶ୍ୟକତା ଦରକାର।
ହଁ
ଆମେ କ'ଣ କରିବୁ? ଆମେ ଏପର୍ଯ୍ୟନ୍ତ ଇକ୍ୱି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆସିଛୁ, ଆଉ ଏପର୍ଯ୍ୟନ୍ତ ମଧ୍ୟ ଏବେ ମଧ୍ୟ ଆମର ଆଭିମୁଖ୍ୟ ହେଉଛି ସେଇଆ।
ହୁଁ
ମୁଁ ଜାଣିନି ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ରିକ୍ୱାରମେଣ୍ଟ ଅନୁଯାୟୀ।
ଶ୍ରୀଯୁକ୍ତ ଇକ୍ୱି ଡିଷ୍ଟାନ୍ସ ରାଜ୍ୟର ସ୍ୱାର୍ଥ ହାସଲ ହେଇପାରୁଛି?
ତେଣୁ ଆକୁ ନେଇକି ଦେଖନ୍ତୁ, ମୁଁ ଖାଲି ଆଉ ଗୋଟେ ସେଣ୍ଟେନ୍ସ କହିଦେଉଛି।
ଆପଣ ବି ଆଲାଏନ୍ସରେ ଥିଲେ। ହଁ, କୁହନ୍ତୁ କୁହନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନ୍ୟାସନାଲ ପଲିଟିକ୍ସରେ ପ୍ରଥମରୁ ଇଣ୍ଟରେଷ୍ଟ ଦେଖେଇ ନାହାନ୍ତି, କିନ୍ତୁ ସବୁବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରୋଲ ମେଣ୍ଟେନ୍ କରି ଆସିଛନ୍ତି।
ମ୍ୟାଡ଼ାମ, ଆମେ ଚାହିଁଥିଲେ, ବିଜେଡି ଚାହିଁଥିଲେ ବି ପ୍ରାର୍ଥୀ ଦେଇପାରିଥାନ୍ତା ଏନସିପିର।
ନିଜେ ପଦପଦବୀ ନେଇକି, ଏକ୍ଜାକ୍ଟଲି ନିଜେ ପଦପଦବୀ ନେଇକି ସେଠି ମାନେ ଆସ୍ଥାନ ଜମେଇବା ପାଇଁ କେବେ ଚାହିଁନାହାନ୍ତି।
ହଁ, ଓକେ, କିନ୍ତୁ ଏହାଦ୍ୱାରା ରାଜ୍ୟର ସ୍ୱାର୍ଥ ରକ୍ଷା ହେଇପାରିବ କି?
ରିଜନାଲ ପାର୍ଟି ରିଜନାଲ ଇଣ୍ଟରେଷ୍ଟରେ ରିଜନାଲରେ ରହିବା ପାଇଁ ଚାହିଁଛନ୍ତି।
ଶ୍ରୀଯୁକ୍ତ ତରାଇ, ଆପଣ ପାଖକୁ ଆସିବେ, ଯୋଉ ସମଦୂରତାରୁ ରାଜ୍ୟର ସ୍ୱାର୍ଥ ରକ୍ଷା ହେଇପାରୁଛି? ଆପଣ ବି ସାଂସଦ ଥିଲେ, ସମର୍ଥିତ ସାଂସଦ ସେତେବେଳେ ଥିଲେ, ସେତେବେଳକୁ ଏଇଟା ହେଇପାରୁଛି? ଆପଣ କ'ଣ ଫିଲ୍ କରୁଛନ୍ତି?
ନାଇଁ, ଦେଖନ୍ତୁ, ସମଦୂରତାର ଅର୍ଥ ନୁହେଁ ଯେ ରାଜ୍ୟର ସ୍ୱାର୍ଥକୁ ସୁରକ୍ଷିତ ରଖିବା।
ହୁଁ ହୁଁ
ସମଦୂରତା କେବଳ ନାମକୁ ମାତ୍ର।
ହୁଁ
ପ୍ରକୃତରେ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟ ଏନଡିଏ ସପକ୍ଷରେ ଅଛି।
ହୁଁ ହୁଁ
ଏବଂ ବର୍ତ୍ତମାନ ଗୋଟେ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟିର ତାଙ୍କର ସଭାପତି ଅମିତ ଶାହା ଏଠି ଆସିକି 120 ସିଟ୍ କହିଲା ବେଳେ ଯେ ଜିତିବେ ବୋଲି, ଏବଂ ଭାରତୀୟ ଜନତା ପାର୍ଟିର ଗୋଟେ ସମୟରେ ଯେତେବେଳେ ମୋଦି ପ୍ରଧାନମନ୍ତ୍ରୀ ହେଲେ, ପରବର୍ତ୍ତୀ ଅବସ୍ଥାରେ ରାଜ୍ୟର ସାମାନ୍ୟ ଭାବରେ ଯେତେବେଳେ ରାଜନୈତିକ ଅଭିବୃଦ୍ଧି ହେଲା, ସେହି ସମୟରେ ଯେତେବେଳେ ସେମାନେ 120 ସିଟ୍ ନେବେ ବୋଲି କହିଲେ, ସେତେବେଳେ ବିଜୁ ଜନତା ଦଳ ତାଙ୍କୁ ବିରୋଧ କରିବାକୁ ଆରମ୍ଭ କଲା।
ହୁଁ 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 ହୁଁ
ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ କ'ଣ ଦେଖୁଛେ ରାଜ୍ୟରେ ନା ସିବିଆଇର ଢାଲ ସବୁବେଳେ ଭାରତୀୟ ଜନତା ପାର୍ଟି ବିଜେଡ଼ିକି ଦେଖେଇ ଦେଖେଇକି ଆସୁଛି।
ହୁଁ ହୁଁ
ଆଜ୍ଞା,
ହୁଁ
ଏବଂ ସେଥିରେ
ଦୁର୍ଭାଗ୍ୟପୂର୍ଣ୍ଣ କଥା।
ହୁଁ
ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ କଥା ଏବେ ଚର୍ଚ୍ଚାକୁ ଆସିଛି ଏବଂ ଅନେକ ବରିଷ୍ଠ ମନ୍ତ୍ରୀମାନେ ବା ବିଜୁ ଜନତା ଦଳର ସେମାନେ ମଧ୍ୟ ସିବିଆଇ ଜାଲରେ ଫସିବେ ବୋଲି ଏହା ମଧ୍ୟ ସିବିଆଇ ସ୍କାନରରେ ଅଛି, ଯାହା ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି।
ହୁଁ
ତେଣୁ ଭାରତୀୟ ଜନତା ପାର୍ଟି ସବୁବେଳେ ବାର୍ଗେନିଂ କରୁଛି। ଯେତେବେଳେ ଭାରତୀୟ ଜନତା ପାର୍ଟି ବୁଝିଗଲା,
ପ୍ରଫେସର ମଲ୍ଲିକ, ବଡ଼ ଅଭିଯୋଗ। ପ୍ରଫେସର ମଲ୍ଲିକ,
ନା, ମୁଁ ଟିକେ
ରାଜ୍ୟରେ
ବଡ଼ ଅଭିଯୋଗ। ମୁଁ
ଏଠି
ବୁଝିଗଲା, ଟିକେ
ଆସିବି ମ୍ୟାଡ଼ାମ, ଆପଣ
ଉତ୍ତର ଟିକେ କହିଦେବାକୁ
ଯାଉଛି ଟିକେ, ଭାରତୀୟ ଜନତା
ରିଆକ୍ସନ ଦେବି।
ଚାହୁଁଛି
ପାର୍ଟି ଯେତେବେଳେ ରାଜ୍ୟରେ ବୁଝିଗଲା ଯେ ସେମାନଙ୍କ ନିଜର ଶକ୍ତିରେ ସେମାନେ ଏଠି ଜିତି
ସିବିଆଇ ବଡ଼ ବଡ଼ ଆଲିଗେସନ, ସିବିଆଇ ପାଇଁ ଡିଲ୍, ସିବିଆଇ ପାଇଁ ଡିଲ୍।
ନାଇଁ, ଶୁଣନ୍ତୁ, ଏଭଳି
ହଁ
ପାରିବେ ନାହିଁ
କଂଗ୍ରେସର ଆଲିଗେସନକୁ ମୁଁ ଆଉଟରାଇଟ୍ ରିଜେକ୍ଟ କରୁଛି।
ହୁଁ ହୁଁ
ଏଗୁଡ଼ା ଆଦୌ ଠିକ୍ ନୁହେଁ। ଯଦି ଏଇଭଳିଆ ଏଥିରେ ଯଦି ସାମାନ୍ୟତମ ସତ୍ୟତା ଥାଆନ୍ତା, ତାହେଲେ ଯେତେ ବର୍ଷ 4 ବର୍ଷ ହେଲା ସେ ଆସିଲେଣି କ୍ଷମତାକୁ, ଏ 4 ବର୍ଷ ଭିତରେ ସିବିଆଇକୁ ଲଗେଇ ଅନେକ କିଛି କରାଯାଇ ପାରିଥାନ୍ତା।
ହୁଁ ହୁଁ
ଓ ଜାଣି ଶୁଣିକି କରୁନାହାନ୍ତି
କିନ୍ତୁ ନାଇଁ, ଶୁଣନ୍ତୁ,
ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିକି
ବିଜେଡିର ସପୋର୍ଟ ନେବେ ବୋଲି,
ନାଇଁ, ମୋଟେ ନୁହେଁ,
କହିଲେ ପା ଆମେ
ବିଜେଡି ସହିତ ମେଣ୍ଟ କରିବେ ବୋଲି ଜାଣି ଶୁଣିକି ସିବିଆଇ କି ଲଗାଉନାହାନ୍ତି ବିଜେଡି ବିରୁଦ୍ଧରେ।
ମୋଟେ ନୁହେଁ। ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୋଟେ ନୁହେଁ। 4 ବର୍ଷ ଆଗରୁ କ'ଣ ସେ ଜାଣିଥିଲେ ଯେ କେନ୍ଦ୍ରରେ ଯେଉଁ ଦଳ ଆସିଥିଲା ସେ ଜାଣିଥିଲା ଯେ 4 ବର୍ଷ ବେଳକୁ ଆମର ଏମିତି ବାଇ ଇଲେକ୍ସନରେ ହାରିବୁ ଏବଂ ଆମେ ତାଙ୍କର ସାହାଯ୍ୟ ନେବାକୁ ପଡ଼ିବ? ଏସବୁ ନାଇଁ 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 ନାଇଁ, ଶୁଣନ୍ତୁ,
ନାଇଁ, ଆପଣଙ୍କ ଦଳ ନେତା ବି ପ୍ରଶ୍ନ ଉଠେଇଛନ୍ତି। ଜୁଏଲ ଓରାମଙ୍କ କଥା କୁହନ୍ତୁ, ପ୍ରତାପ ଷଡ଼ଙ୍ଗୀଙ୍କ କଥା କୁହନ୍ତୁ, ଏମାନେ ବି ତାର ତଦନ୍ତକୁ ନେଇକି ପ୍ରଶ୍ନ ଉଠେଇଛନ୍ତି।
ନାଇଁ, ସେଇ କଥା ତ କହୁଛି।
ହଁ ହଁ,
ସେମାନେ ମଧ୍ୟ ଦଳର ହେଇକରି ମଧ୍ୟ ବରିଷ୍ଠ ନେତା, ସେମାନେ ସିବିଆଇର ଯେଉଁ କାର୍ଯ୍ୟପ୍ରଣାଳୀ କାହିଁକି ତ୍ୱରିତ ବେଗରେ କରୁନାହିଁ ବୋଲି ବି ପ୍ରଶ୍ନ ଉଠେଇଛନ୍ତି।
ସେ କାହିଁକି କରୁନି ସେଇଟା ତ ବଡ଼ ପ୍ରଶ୍ନ।
ତେଣୁ ଆମେ ନାଇଁ, ଶୁଣନ୍ତୁ,
ହଁ,
ନାଇଁ, ଏକଥା ମଧ୍ୟ ଜୁଏଲ ଓରାମ କହିଛନ୍ତି ଯେ
ଯଦି ନା ଟିକେ ଯଦି
ଯଦି କରିଥାନ୍ତେ।
ଆମ ଦୟାରେ ବିଜୁ ଜନତା ଦଳ ସରକାରରେ ଅଛି,
ସେଭଳି ଉଦ୍ଦେଶ୍ୟ ଥାନ୍ତା, ନାଇଁ ଟିକେ ପ୍ଲିଜ୍, ଟିକେ ଭାଇ ଶୁଣ,
ହୁଁ
ଏକଥା କହିଛି।
ଯଦି ସେଭଳି କଥା ଥାନ୍ତା ତାହେଲେ ବହୁ ଆଗରୁ ତାକୁ ସେ ବ୍ୟବହାର କରାଯାଇ ପାରିଥାନ୍ତା, ଯେମିତି କଂଗ୍ରେସ ବାଲା ଯେମିତି ସିବିଆଇକୁ ବ୍ୟବହାର କରୁଥିଲେ।
ହୁଁ କିନ୍ତୁ ଆପଣଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଲେ, ତାପରେ ବିଜେଡି ଏମଏଲଏ ଆରେଷ୍ଟ ହେଲେ।
ଆମେ ତେଣୁ ସେ ନାଇଁ, ମୋଟେ ନୁହଁ, ମୋଟେ ନାଇଁ। ସେଇଟା ଶୁଣନ୍ତୁ, ସେଇଟା ଗୋଟେ କୋଇନ୍ସିଡେଣ୍ଟ ଭାବିବାକୁ ହେବ, ସେଇଟା ମୋଟେ ସେଭଳି ନୁହେଁ।
ହଁ, କୋଇନ୍ସିଡେନ୍ସ? 3 ବର୍ଷ ପରେ ସେ କେସ୍ର।
ନାଇଁ, ଶୁଣନ୍ତୁ, ମୋଟେ ନୁହେଁ।
ହଁ
ଯଦି ଥାନ୍ତା, ମୁଁ କହୁଛି ପୁରା ବହୁ ଆଗରୁ ଏ କଥା ଗୁଡ଼ିକ ସବୁ ଘଟି ପାରିଥାନ୍ତା, ତାହେଲେ ଏବେ କାହିଁ ଘଟୁଛି ଏବଂ ମଝିରେ ମଝିରେ ପୁଣି ଏତେ ଇଣ୍ଟରଭାଲ କାହିଁ ଘଟୁଛି?
ହୁଁ ହୁଁ
ଆମେ ତ ସେଇଟାକୁ ବି ବେଳେବେଳେ ପ୍ରଶ୍ନ ଆମ ଦଳର ଲୋକ ନେତାମାନେ ବି କରୁଛନ୍ତି ନା।
ହୁଁ ତ ଦିଲ୍ଲୀରେ କ'ଣ ଚାଲୁଥିବ ହୁଏତ ତାର ପତ୍ତା ଆପଣ ପାଉନଥିବେ।
ତେଣୁ ଏଇ କଥାଟାକୁ ନାଇଁ, ସେଟା ଶୁଣନ୍ତୁ, ପତାଟା କ'ଣ ଆମେ ବୁଝିପାରୁନୁ ଯେ ଏଇଠି ଏଇ ଯେଉଁ ଗୋଟେ ଉଦ୍ଦେଶ୍ୟ ରଖିକିରି କଥା ଗୁଡ଼ା କରାହେଉଛି, ଗୋଟେ ତ ସ୍ପଷ୍ଟ ବାରି ହେଇ ପଡ଼ନ୍ତା ନା।
ହୁଁ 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 ନାଇଁ, ଯେତେବେଳେ ଆପଣ ଏଇଠି ଲଢୁଛନ୍ତି ବିଜେଡି ସହିତ, ସେତେବେଳେ ଆପଣ ଦିଲ୍ଲୀରେ ଆପଣଙ୍କର ନେତାମାନେ ହାଇକମାଣ୍ଡ ପ୍ରଶଂସା କରୁଛନ୍ତି ବିଜେଡିକୁ, ସେଇଟା ଆପଣଙ୍କୁ ବୁମେରାଙ୍ଗ ହଉନି?
ପ୍ରକୃତରେ ସେମିତି ନାହିଁ। ଶୁଣନ୍ତୁ, କେଉଁ ନାଇଁ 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 ନାଇଁ,
ଯେତେବେଳେ ଡିମନିଟାଇଜେସନ ହେଲା ଉତ୍ତରପ୍ରଦେଶରେ, ରାଜନାଥ ସିଂ କହିଲେ ସଚୋଟ ମୁଖ୍ୟମନ୍ତ୍ରୀ, ଏଠି ଅମିତ ଶାହ ତାଙ୍କ ତାରିଫ କରୁଛନ୍ତି, ତ ଏଇଟା ଆପଣଙ୍କ ପାଇଁ ଅଡୁଆ ହଉନି?
ଶୁଣନ୍ତୁ, କେନ୍ଦ୍ର ନାଇଁ, ଟିକେ ଶୁଣନ୍ତୁ, ନାଇଁ, ମୋଟେ ଅଡ଼ୁଆ କାହିଁକି ହେବ?
ହଁ, ଅଡୁଆ ହଉନି।
ମୋଟେ ଅଡ଼ୁଆ ହେଉନି। ଶୁଣନ୍ତୁ, କେନ୍ଦ୍ର ସରକାର ଯେତେବେଳେ ଗୋଟେ ନ୍ୟାସନାଲ ପଲିସି ଠିକ୍ କରୁଛନ୍ତି, କିପିଂ ନ୍ୟାସନ୍ ଆଟ୍ ଫ୍ରଣ୍ଟ, ସେତେବେଳେ ସେ ତାଙ୍କ ନ୍ୟାସନାଲ ପର୍ସପେକ୍ଟିଭରୁ ସେ ନେଉଛନ୍ତି ବିଜେଡି କ'ଣ କରୁଛି, ବିଜେଡି କ'ଣ ନ କରୁଛି।
ହୁଁ
ଆମେ ତ ଗୋଟେ ଷ୍ଟେଟ୍ ପାର୍ଟି ହିସାବରେ ଯେତେବେଳେ ଲଢ଼ୁଛୁ, ତାର ଗୋଟେ ଷ୍ଟେଟ୍ ୟୁନିଟ୍ ଭାବେ।
ଆଜ୍ଞା, ଗୋଟେ କମନ ମ୍ୟାନ୍ ପାଇଁ ଷ୍ଟେଟ୍ ଇସ୍ୟୁ ହଉ କି ସେଣ୍ଟ୍ରାଲ ଇସ୍ୟୁ ହଉ, ଯେତେବେଳେ ତାରିଫ କରୁଛନ୍ତି ତାପରେ ତ ଏଇଟା ପ୍ରଭାବ ପଡ଼ିବ ନା।
ନାଇଁ, ସେମିତି ହେଲେ ଶୁଣ, ସେମିତି ହେଲେ ତ ଆପଣ ଦେଖିବେ, ସେମିତି ହେଲେ ତ ଦେଖିବେ ଆପଣ ବହୁତ ବହୁତ କାର୍ଯ୍ୟରେ
ସୁମିତ୍ରା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି, ଯୋଉ ସିବିଆଇ ପାଇଁ ଡିଲ୍
ମାନେ
ତାଙ୍କର ଇଏକୁ ଆମେ ତାରିଫ କରିଛୁ, ଆମ ମନ୍ତ୍ରୀମାନେ ମଧ୍ୟ ଆସି କରୁଛନ୍ତି।
ଆସିବି।
ମୁଁ ଟିକେ କହିଦେବାକୁ ଚାହୁଁଛି, ଏ ଦୁଇଟି ଯାକ ଜାତୀୟ ଦଳ, ଏ ଦୁଇଟି ଯାକ ଯାହାକୁ ସପୋର୍ଟ କଲେ ଆର ଜଣକ କହୁଛନ୍ତି ସିବିଆଇ ଡରରେ, ଆଉ କାହାକୁ ଡରରେ।
ହଁ ହୁଁ ହୁଁ
ଏଇଟା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ସିବିଆଇକୁ ଲଗେଇକି ଯଦି ଏଠି ଶାସନକୁ ଭାଙ୍ଗି ଦେଇ ହଉଥାନ୍ତା ବା ସରକାରକୁ ଗଡ଼େଇ ଦେଇ ହଉଥାନ୍ତା, ତାହେଲେ ୟୁପିଏ ଏତେ ବର୍ଷ
ବହୁତ ଆଗରୁ ଥାନ୍ତା।
ସିବିଆଇ କୁ ୟୁଜ୍ କରାହଉନି।
10, ମତେ ଟିକେ ଗୋଟେ କଥା କୁହନ୍ତୁ, 10 ବର୍ଷ ସେମାନେ ମଧ୍ୟ ଲଗେଇକି କରୁଛନ୍ତି, ତାମାନେ ଯେଉଁଠି ଯୋଉଠି ନାଇଁ, ମୁଁ ଟିକେ ଶୁଣନ୍ତୁ, ମୁଁ ଆପଣ
ହୁଁ ମ୍ୟାଡ଼ାମ, ଏଠି ମୁଁ ମ୍ୟାଡ଼ାମ, ଯେତେବେଳେ ପ୍ରଭାତ ବିଶ୍ୱାଳ ଯେବେ ଆରେଷ୍ଟ ହେଲେ, ଆପଣଙ୍କ ଦଳର ମୁଖପାତ୍ର କହିଛନ୍ତି ସିବିଆଇ କୁ ୟୁଜ୍ କରାଯାଉଛି ରାଜନୈତିକ ଉଦ୍ଦେଶ୍ୟ ପାଇଁ।
ଆମେ ସେଇ କଥା କହୁଛୁ ଯେ ଯେହେତୁ ମୁଁ ମୋ ଏପର୍ଯ୍ୟନ୍ତ ମୁଁ ମୋ ପଏଣ୍ଟଟା କହିନି, ଏମାନେ ଏଇଭଳି ଭାବରେ ସବୁବେଳେ ଆଲିଗେସନ କରିକି ଯାଇଛନ୍ତି।
ହଁ ହଁ ହଁ, ଓକେ। ହୁଁ ହୁଁ
ଯେତେବେଳେ ଭାଇସ୍ ପ୍ରେସିଡେଣ୍ଟଙ୍କ କଥା ଆସିଲା, ଇଲେକ୍ସନ କଥା, ସେତେବେଳେ ଯେତେବେଳେ ବିଜେଡି ସମର୍ଥନ କଲା, ସେତେବେଳେ କ'ଣ ତା ଡର ନଥିଲା ଯେ ସିବିଆଇ କୁ ଲଗେଇକି ଆମକୁ କାହାକୁ ଆରେଷ୍ଟ କରିବ?
ହୁଁ ହୁଁ ହୁଁ
ଯଦି ଆମର ସେ ଡର ଥାନ୍ତା, ତାହେଲେ ଆମେ କାହିଁକି ସମର୍ଥନ କରିଥାନ୍ତୁ?
ହୁଁ
ସେଠି ଆମେ ଆମର ହିମତ ଆମର ଯଦି ଶୁଣନ୍ତୁ, ଡିମନିଟାଇଜେସନ ଯୋଉଦିନ ହେଲା ସେଦିନ ଆପଣଙ୍କୁ ମୁଁ କହିଦଉଛି ଯେ ଯୋଉ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଯୋଉ ସ୍ପିଚ୍ ଦେଲେ, କଳାଧନକୁ କଣ୍ଟ୍ରୋଲ କରାଯିବ, ଯୋଉ ଲକ୍ଷ୍ୟ ନେଇକି କଲେ, ଆମେ ତାକୁ ସମର୍ଥନ କରିଥିଲୁ।
କିନ୍ତୁ ଡିମନିଟାଇଜେସନ ଘୋଷଣା ହେବା ମାତ୍ରେ ଆପଣ ସମର୍ଥନ କଲେ,
ଆଉ ଆମେ ହିଁ ପୁଣି ବିରୋଧ କଲୁ ଯେତେବେଳେ ତାର ଇମ୍ପାକ୍ଟ, ନାଇଁ ନାଇଁ ନାଇଁ, ଆମେ ଯେତେବେଳେ ଇମ୍ପାକ୍ଟ ପଡ଼ିଲା ଆମେ କହିଲୁ।
କିନ୍ତୁ ଯେତେବେଳେ ବିରୋଧୀମାନେ ପାର୍ଲାମେଣ୍ଟରେ ବିରୋଧ କଲେ ଆପଣ ତାଙ୍କ ସହିତ ସାମିଲ ହେଲେନି। ନାଇଁ ନାଇଁ ମ୍ୟାଡ଼ାମ, ଏଇଟା ମୁଁ ବୁଝିପାରୁନି। ଆପଣ ଗୋଟେ କଥା ବିରୋଧ କରୁଛନ୍ତି, ଯେତେବେଳେ ବିରୋଧୀ ଯେତେବେଳେ ଏକାଠି ହେଉଛନ୍ତି ଆପଣ କାହିଁକି ସାମିଲ ହେଉନାହାନ୍ତି?
ହଁ, କୁହନ୍ତୁ। ହଁ, ଆମେ କାହିଁକି କାହା ଗ୍ରୁପରେ ମିଶିକି କଥା ହେବୁ? ଆପଣ ଦେଖନ୍ତୁ, ଏଠି ଯୋଉଭଳି ଭାବରେ ଆମର ରାଜ୍ୟର ହାସଲ ହଉଛି କି ନାହିଁ ଦେଖୁନାହାନ୍ତି।
ଆପଣ ସିଙ୍ଗଲ ହେଇକି ରାଜ୍ୟର କ'ଣ ସ୍ୱାର୍ଥ ହାସଲ କରିଛନ୍ତି?
ଆମେ ଯାହା ନାଇଁ, ଶୁଣନ୍ତୁ, ମହାନଦୀ କୁହନ୍ତୁ, ପୋଲାଭରମ କୁହନ୍ତୁ, ସ୍ପେଶାଲ ଷ୍ଟାଟସ୍ କାଟାଗୋରୀ କଥା କୁହନ୍ତୁ, ଦୁଇଟି ଯାକ ଜାତୀୟ ଦଳ ଓଡ଼ିଶାକୁ ଇଗ୍ନୋର କରୁଛନ୍ତି।
କ'ଣ ହେଇଛି କହୁନାହାନ୍ତି? ମହାନଦୀ, ପୋଲାଭରମ ଆଉ ସ୍ପେଶାଲ ପ୍ୟାକେଜରେ କ'ଣ ହେଇଛି ଆମ ରାଜ୍ୟ ସ୍ୱାର୍ଥ? ନାଇଁ, ଆମେ ଏକା କେମିତି ଲଢ଼ିବେ? ଆପଣ କେମିତି ଏକା ଲଢ଼ିବେ? ଯଦି ଦିଲ୍ଲୀ ଦରବାରରେ ଆପଣଙ୍କ ସାଥ କେହି ଦେବେନି, ଆପଣ ଏକା କେମିତି ଲଢ଼ିବେ?
ନା ନା, ଏକା ଶୁଣନ୍ତୁ, ନା ନା, ଏକା ଲଢ଼ିବା କଥା ନୁହଁ। ଆମେ ଯେତେବେଳେ ଦରକାର ପଡୁଛି ଆମେ ସପୋର୍ଟ ମଧ୍ୟ ଦଉଛୁ, ଆମେ ଦେଇନୁ କି?
ହଁ, କାହାକୁ? ଆପଣ ସବୁବେଳେ ଏନଡିଏକୁ ସମର୍ଥନ ଦେଇଛନ୍ତି,
ଆପଣ ଦିଅନ୍ତୁ। ଆମେ ନା, କିଏ କହିଲା ଇଣ୍ଡିଆକୁ ସମର୍ଥନ? ତାହେଲେ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ କାହାକୁ ଆମେ ସମର୍ଥନ ଦେଲୁ?
ସେ ତ ଗୋଟେ ଆପଣ ଭାଇସ୍ ପ୍ରେସିଡେଣ୍ଟ କଥା କହୁଛନ୍ତି।
ଗୋଟିଏ ଦେଲେ ମଧ୍ୟ ଆମେ ଦିଆ ହେଇଛି ନା ନାହିଁ?
ଶ୍ରୀଯୁକ୍ତ ତରାଇ, ଆପଣଙ୍କୁ ବିଜେପି କହୁଛି ଆପଣ ହେଉଛନ୍ତି ବିଜେଡିର ଆଶାବାଡ଼ି।
ଆମେ ନାଇଁ, ମୁଁ ଖାଲି ଆଉ ଗୋଟେ
ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଭୁଲ କଥା। ଏ କଥା ବିଭିନ୍ନ ସମୟରେ ଇଏ ଗଲା 4 ବର୍ଷର ଏନଡିଏ ସରକାରରେ ଭାରତୀୟ ଜନତା ପାର୍ଟିର ନେତାମାନେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସଭାପତି ଅମିତ ଶାହା ଯେଉଁ ଭାବରେ ଏଠି ବିଜେଡ଼ିକି ବ୍ୟବହାର କରିଛନ୍ତି, ବିଜେଡ଼ିର ସପୋର୍ଟ ନେଇଛନ୍ତି ବିଭିନ୍ନ ବିଲ୍ରେ ହଉ, ଡିମନିଟାଇଜେସନ୍, ଜିଏସଟିଠୁ ଆରମ୍ଭ କରି ବିଭିନ୍ନ କଥାରେ, ଏକଥା ସ୍ପଷ୍ଟ ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଏକ ଅଲିଖିତ ରାଜିନାମା ବା ମେଣ୍ଟ ବା ଚୁକ୍ତି ଭିତରେ ଭିତରେ ଅଛି।
ହଁ ହୁଁ ହୁଁ
ଏବଂ ଯେଉଁ କଥାଟି ଆସନ୍ତା 2019 ସାଧାରଣ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ପ୍ରବଳ ଚାପ ଅଛି ବିଜେଡି ଉପରେ ଯେ ତମେ ଆମ ସହିତ ମେଣ୍ଟ କର। ଯେତେବେଳେ ଦେଖନ୍ତୁ,
କଂଗ୍ରେସ କାହିଁକି କନଭିନ୍ସ କରିପାରୁନି ବିଜେଡିକୁ ତା ନେବାକୁ? କାହିଁ ଆପଣଙ୍କର ତ ଆଞ୍ଚଳିକ ଦଳ ସହିତ ନ ମିଶିଲେ ଆପଣଙ୍କର ଅସ୍ତିତ୍ୱ ବି ରହିବନି ଯାହା ଜଣାପଡୁଛି।
ନାଇଁ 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 ନାଇଁ, ଦୁର୍ଗାଶିଷ ବାବୁ, ଦେଖନ୍ତୁ, ଆଞ୍ଚଳିକ ଦଳ ଭାବରେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଯାଉଛି, ସିଏ ଅତୀତର ଜନତା ଦଳ, ଅତୀତର ଜନତା ପାର୍ଟି, ଲୋକ ଦଳ, ଏଇ ଭାବରେ ଯେଉଁ ପାର୍ଟିଟା ତିଆରି ହେଇଛି, ଆଣ୍ଟି କଂଗ୍ରେସ ରାଜନୀତିରୁ ସେମାନେ ତିଆରି ହେଇଛନ୍ତି।
ହୁଁ ହୁଁ
ତେଣୁ ଯେତେବେଳେ ଜାତୀୟ ସ୍ତରରେ ବିଭିନ୍ନ ଆଞ୍ଚଳିକ ଦଳମାନେ ଭାରତୀୟ ଜନତା ପାର୍ଟିର ଜନସ୍ୱାର୍ଥ ବିରୋଧୀ ନୀତିକି ସମାଲୋଚନା କରୁଛନ୍ତି, ସେତେବେଳେ ବିଜୁ ଜନତା ଦଳ ମୁହଁରେ ତୁଣ୍ଡି ଦେଇକିରି ଭାରତୀୟ ଜନତା ପାର୍ଟିର ଲୋକ ବିରୋଧୀ ନୀତିକି ସମାଲୋଚନା କରୁନାହିଁ,
ହୁଁ
ଆମେ ଦୁଇଟି ଯାକ ଦଳକୁ ସମାଲୋଚନା କରୁଛୁ
ବରଂ ଅତି ସୁବିଧାବାଦୀ ନୀତିରେ ବରଂ
ସେମାନେ କେନ୍ଦ୍ର ଅବହେଳା କଥା କହୁଛନ୍ତି। କେନ୍ଦ୍ର ବିଭିନ୍ନ ସମୟରେ ମହାନଦୀ ଇସ୍ୟୁ ହଉ, ପୋଲାଭରମ ଇସ୍ୟୁ ହଉ, କେନ୍ଦ୍ର ଅବହେଳା କରିଛନ୍ତି।
ନାଇଁ ଯୋଉ ଦୁର୍ଗାଶିଷ ବାବୁ, ମୁଁ ଗୋଟେ ସ୍ପଷ୍ଟ କହିଦେବାକୁ ଚାହେଁ, ଯୋଉ କେନ୍ଦ୍ର ଅବହେଳା କଥା କହିକିରି ୟୁପିଏ ସରକାର ସମୟରେ, ଏନଡିଏ ସରକାର ସମୟରେ କେବଳ ଓଡ଼ିଶାର ରାଜନୀତିରେ ଏ କଥାଟାକୁ ସବୁବେଳେ ଆମେ କେନ୍ଦ୍ରର ବିରୋଧୀ ଏଇ ମନୋଭାବକୁ ସୂଚେଇଛନ୍ତି, କିନ୍ତୁ ମହାନଦୀ ଇସ୍ୟୁକୁ
ସେମାନେ ମୁଖ୍ୟମନ୍ତ୍ରୀ ବାରମ୍ବାର କହିଛନ୍ତି କେନ୍ଦ୍ର ଅବହେଳା କଥା। ହୁଁ ହୁଁ ସୁଲୋଚନା ମ୍ୟାଡ଼ାମ,
ଆଜ୍ଞା।
ବିରୋଧ କଲାବେଳେ
quick reaction, quick reaction.
କେନ୍ଦ୍ରର ବିରୋଧୀ କଣ?
ଏମାନେ ଜଳସେଚନର ନୂଆ ପ୍ରକଳ୍ପ ଆଣିଲେ
ଆମେ ଓଡ଼ିଶାର ଗୋଟେ
ହଁ
କି?
ରିଜନାଲ ପାର୍ଟି କି ଆମେ ରିପ୍ରେଜେଣ୍ଟ କରୁଛୁ, ତେଣୁ
ପୋଲାଭରମ କଥାରେ
କରେକ୍ଟ।
ଆମ ରିଜିଅନ, ଆମ
ଏମାନେ କିଛି କରୁଛନ୍ତି,
ହଁ
ରାଜ୍ୟର ସ୍ୱାର୍ଥକୁ ଆମେ ସବୁବେଳେ ଦେଖିବୁ।
ପାର୍ଲିଆମେଣ୍ଟରେ ଉପସ୍ଥାପିତ କରୁଛନ୍ତି।
ହଁ, ରାଜ୍ୟର ସ୍ୱାର୍ଥ ଦେଖିବେ ସେମାନେ, ରିଜନାଲ ପାର୍ଟି।
ରାଜ୍ୟର
ହଁ,
ଆମେ ୟୁପିଏ ସାଙ୍ଗ
ସ୍ୱାର୍ଥ କଣ? କେନ୍ଦ୍ରର ଅବହେଳା କହିଦେଲେ ରାଜ୍ୟର ସ୍ୱାର୍ଥ
Professor Mallick, quick comment, quick comment.
ନାଇଁ ନା, ବିଲକୁଲ ନୁହେଁ,
ହେଇଯାଉଛି?
Professor Mallick, quickly.
ବିଲକୁଲ ନୁହେଁ।
ରାଜ୍ୟର ସ୍ୱାର୍ଥ
ହଁ,
ଆମେ
କିଭଳି ଭାବରେ କେନ୍ଦ୍ର
ଟିକେ ଟିକେ ଟିକେ,
ଆପଣ ନାଇଁ ନାଇଁ।
ସରକାରଙ୍କର ସହାୟତା ନେଇକି ରାଜ୍ୟର ସ୍ୱାର୍ଥ କରିବେ?
ପ୍ଲିଜ ପ୍ଲିଜ, ପ୍ରଫେସର ମଲ୍ଲିକ।
ଶୁଣନ୍ତୁ, ଆମେ ଏ ରାଜନୀତିରେ ଏଇ ଯେଉଁ ଇଲେକ୍ସନରେ ଆମେ ଅବତୀର୍ଣ୍ଣ ହେଇଛୁ, ଏଥିରେ ଆମେ ଆମର ରଣନୀତି ପ୍ରସ୍ତୁତ କରିଛୁ ଏବଂ ଆମର ଯିଏ କୁଶଳୀ ରଣନେତା, ରଣନୀତି ପ୍ରସ୍ତୁତ କରିବାର ଯିଏ ହେଉଛନ୍ତି ମାଷ୍ଟର, ସେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେ ତାଙ୍କର ଠିକ୍ ଅଛି। ଏବଂ ଆମେ ନିଶ୍ଚିତ ଭାବେ may be that may be, କାରଣ ସିଏ ତାଙ୍କ ରଣନୀତି ପ୍ରସ୍ତୁତ କରୁଛନ୍ତି, କିଏ ସେ କରିବେ।
ସେ ରଣନୀତିରେ ବିଜେଡି ଗୋଟେ ପାର୍ଟ, ବିଜେଡି ଗୋଟେ ପାର୍ଟ। ହଁ, ଏଇଥିରେ ତ ପାର୍ଟ ବୋଲି ପ୍ରମାଣିତ ହେଇଗଲା। ଆପଣ ଫୋନ କଲ୍ କରିଥିଲେ, କିନ୍ତୁ 2019ରେ ବି ଗୋଟେ ପାର୍ଟ
ନାଇଁ, ଶୁଣନ୍ତୁ, କିଏ ଆମକୁ ସମର୍ଥନ କରିବ? ନାଇଁ, 2019 କହିଲି ପୁରା, it is far away.
ନାଇଁ, ମେ ବି ନାଇଁ, ଏଥିରେ ତ ଅଲରେଡି ପାର୍ଟ ବୋଲି ସେ ଫୋନ କରିକି ଜଣେଇ ସାରିଲେଣି।
ନାଇଁ, ଏ ତ ବହୁତ ଦୂର ଅଛି। ନାଇଁ, ଶୁଣନ୍ତୁ, ଏ ବହୁତ ଦୂର ଅଛି।
ହଁ, ବିଶେଷ ବହୁତ ଦୂର ନାହିଁ, ବହୁତ ପାଖରେ ଅଛି, ବହୁତ ଦୂର ନାହିଁ।
ଆପଣ 2019 ଏବେଠୁ କରନ୍ତୁନି, ବହୁତ ଦୂର ଅଛି। ତେଣୁ ଆମର ରଣନୀତି ଆମେ ପ୍ରସ୍ତୁତ କରିଛୁ ଏବଂ we are quite hopeful they will win it, will win it.
ଆପଣ ଯଦି mission 120 ବର୍ଷେ ଆଗରୁ କହୁଛନ୍ତି, ତାହେଲେ ଆଉ ଦୂର କୋଉଠି ଅଛି 2019? Professor Mallick, ବହୁତ ବହୁତ ଧନ୍ୟବାଦ ପ୍ରଫେସର ମଲ୍ଲିକ, ସୁଲୋଚନା ମ୍ୟାଡ଼ାମ ଏବଂ ବିଭୂତରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମେ ନିଶ୍ଚିତ ଭାବେ ଏଥିରେ ଜିତିବୁ।
ସବୁଠୁ ବଡ଼ କଥା ରହୁଛି, ଆସନ୍ତାକାଲି ଉପରେ ନଜର ରହିବ, ବିଜେଡି ତାର ପତ୍ତା ଖୋଲିବ, ଅର୍ଥାତ୍ ରାଷ୍ଟ୍ରପତି ଯାହା ରାଜ୍ୟସଭାରେ ଉପାଧ୍ୟକ୍ଷ ନିର୍ବାଚନ ପାଇଁ ଯେଉଁ ନିର୍ବାଚନ ହେବ, ସେଥିରେ ବିଜେଡି କାହାକୁ ସମର୍ଥନ ଦେବ ତାହା ସ୍ଥିର ହେବ। ତ ସମସ୍ତଙ୍କ ନଜର ଆସନ୍ତାକାଲି ଉପରେ। ଆଜି ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା।